ମାଘ ମାସର ଶୀତ ଆର୍ ଖରା ଗାଉଛେ ଗୀତ। ଗଲା କିଛି ଦିନ ହେଲା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇ ଖରା ଦେଖବାକେ ମିଲିଛେ, ଆର୍ ଖରା ଲୋକ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛେ, ଆର୍ ଖରା ଯୋଗୁଁ ଲୋକେ ନାଇଁ ନଥିବାର ଅସୁବିଧା ଭୋଗ କରୁଛନ୍। ତ ସିଧାସଳଖ ଆମର ସାଙ୍ଗେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କନୁ ପଚରାମା କେନ୍ତା ଖରା ହଉଛେ। ଆଜ୍ଞା, କହିବେ ଫେବୃଆରୀ ମାସନୁ କେନ୍ତା ଖରା ଆରମ୍ଭ ହେଇଯାଇଛେ ଆର୍ କେନ୍ତି ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଯାଇଛେ?
ଦେଖୁନ୍ ଆଜ୍ଞା, ଆମର ଯେନ୍ଟାକି ଆମର ମାର୍ଚ୍ଚ ମାସରୁ ଖରା ହେବା କଥା, କିନ୍ତୁ ଏଇଟା ଫେବୃଆରୀରୁ ପହିଲା ସପ୍ତାହରୁ ଖରା ପ୍ରକୋପ ପୁରା ବଢ଼ିଯାଇଛେ। ଆଉ ବିଶେଷ କରି ଦେଖୁନ୍, ଧ୍ୟାନ ଦେମା ଆମେ ସହରାଞ୍ଚଳରେ ପିଚୁ ରାସ୍ତା ଆଉ କଂକ୍ରିଟ ରାସ୍ତା ଲାଗି ଉତ୍ତାପ ବେଶୀ ହେଉଛି। ସେଥିର୍ଲାଗି ଗଛଲତା ଆମର ଯେନ୍ ଜଙ୍ଗଲ ଏରିଆ ହଉଛନ୍, ସେ ଏରିଆରେ କମ୍ ହଉଛେ ଖରାଟା। କିନ୍ତୁ ଆଜି କଣ୍ଟାମାଳରେ କାଲି ଥିଲା 32 ଡିଗ୍ରୀ, ଆଜି 35 ଡିଗ୍ରୀ ପହଞ୍ଚିଛି ଖରା ଉତ୍ତାପଟା। ମାନେ ଏନ୍ତା ଯଦି ବଢ଼ି ଚାଲବା, ଲୋକ ତାପରେ ଯିବା ଆସିବାର କରବାରଟା କି ବସବାସ କରବାରଟା, ପାନୀୟ ଜଳ ଉପରେ ବହୁତ ପ୍ରଭାବ ପଡ଼ବା। ସେଥିର୍ଲାଗି କିଛି ମାନେ ସ୍ଥାୟୀ ସଲ୍ୟୁସନ୍ କରବାକେ ପଡ଼ବା, ଆଉ ଆମେ ଖରାରୁ ବଞ୍ଚିତ ହେବାର୍ ଲାଗି ନିଜେ ସବୁ ନିୟମ ମାନିକିରି ରହିବାକୁ ପଡ଼ବା।
ଯାହା କହୁଥିଲେ ଯେ ପ୍ରଶାସନ ବି ତାର ଟିକେ ପଦକ୍ଷେପ ନେବାର ଦରକାର। ଆର୍ ଯେହେତୁ ଆଗକେ ଆହୁରି 4 ମାସ ଖରା ଅଛି, ଗୋଟେ ପ୍ରକାର ଖରା ଲାଗି ଗୋଟେ ଲୋକମାନେ ପୁରା ହଇରାଣ ହେବାର ଆଶଙ୍କା ଦେଖାଦେଇଛେ। ଆମ ସାଙ୍ଗେ ଆର୍ ଜଣେ ଅଛନ୍, କହୁନ୍ ଆପଣ, କେନ୍ତା ହଉଛି ଆଜ୍ଞା ଖରା ଏଇ ବର୍ଷ?
ମୁଇଁ ତ ଦେଖ୍ମି, ଆଜି କଣ୍ଟାମାଳ ଆସିଥିଲି। କଣ୍ଟାମାଳର ଯେନ୍ ପ୍ରକାର ଖରା ହଉଛେ, ମୋତେ ଲାଗଲା କି ଏଇଟା ପୁରା ବୈଶାଖ ମାସର ଖରା ଭଳିଆ ଲାଗଲା। ଆର୍ ଏନ୍ତା ଯଦି ଆଜି ଦିନ ଯଦି ଖରା ହେବା, ନିହାତି ଭାବରେ ଜନସାଧାରଣ ବହୁତ ହଇରାଣ ହେବେ। ଆଉ କଣ୍ଟାମାଳ ତ ଆମର ଦେଖୁନ୍, ଗୋଟେ ପୁରା ପିଚୁ ରାସ୍ତା ଠାନୁ ଆରମ୍ଭ କରି ଆମେ ଯଦି କହେମା ଗୋଟେ ସହରାଞ୍ଚଳ ଭଳିଆ ହେଇଗଲାନ। ଇନେ ଗ୍ରାମାଞ୍ଚଳ ଲୋକମାନେ ବହୁତ କିଛି ଆସୁଛନ୍, ଯେନ୍ଟାକି ପୁରା ଇନେ ଦେଖ୍ମା ବୋଇଲେ ପାନୀୟ ଜଳର ଅବ୍ୟବସ୍ଥା ଭିତରେ ଯେନ୍ ଭଳିଆ ରହୁଛେ, ଲୋକ ନାଇଁ ନଥିବା ହଇରାଣ ହଉଛନ୍। ଆଉ ଇଥିର୍ ଉପରେ ଆର୍ ଗୋଟେ କଥା କହେମି, ଗଛଲତା କଥା ଯେନ୍ କହେମି, ଇନେ ପିଚୁ ରାସ୍ତା ଦିନକୁ ଦିନକେ ମାନେ ବଢ଼ିତେଲ୍ ଚାଲିଛନ୍, କିନ୍ତୁ ଯେନ୍ଟାକି ଗଛଲତା ଯେତେ ମାତ୍ରାରେ ଲଗାବାର କଥା ନାଇଁ ଲଗାବାର୍। ଆର୍ ଯେନ୍ଟାକି ଆମେ ମୁଇଁ ଦେଖୁଥିଲି ଯେ ଗୋଟେ ଜାଗାରେ କଥା ହେଇକିରି ଆସୁଥିଲୁ ମୋର୍ ସାଙ୍ଗ ଗୋଟେ, ଆରୁ ଯେ ସେଇ ଜାଗାରେ ପାଣି ଯେନ୍ ଦେବାର୍ କଥା, ଯେନ୍ ଗଛ ମାନେ ଲଗାଉଛନ୍, ତାର୍ ବ୍ୟବସ୍ଥା ଠିକ୍ ରହୁଛେ, କିନ୍ତୁ ତାହାକେ ସଠିକ୍ ଭାବରେ ଆଗକେ ବଢ଼େଇ ନାଇଁ ପାରବା ଯେନ୍ ଗଛ ମାନେ ଜଗଉଛନ୍ ନିହାତି ଭାବରେ।
ଯାହା କହୁଥିଲେ ଯେ ଗଛଲତା କାଟବାର ଯୋଗୁଁ ଖରା ବଢ଼ୁଛେ, ଆର୍ ଯେନ୍ ପିଚୁ ରାସ୍ତା ହେଇଛେ ସେଥିର୍ଲାଗି ବି ଖରା ଦିନକେ ଦିନ ବଢ଼ୁଛେ। ଆର୍ ଇ ବର୍ଷର କଥା ଯଦି ଦେଖ୍ମା, ଫେବୃଆରୀ ମାସ ପହିଲା ସପ୍ତାହନୁ ଏନ୍ତା ଖରା ହେଇଛେ, ଯେନ୍ଥିର୍ଲାଗି ଲୋକେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଯାଉଛନ୍, ଆର୍ ଦିନର 12 ବାଜିଗଲେ ଯିବା ଆସିବାର ବନ୍ଦ ବି ହେଇଯାଉଛି। ତ ଆମର ସାଙ୍ଗେ ଆର୍ ଜଣେ ଅଛନ୍। ଆଜ୍ଞା, କେନ୍ତା କହିବେ, ହଠାତ୍ ଶୀତ ଉଭାନ ହେଇଗଲା, ଖରା ହେଲା, ତ କେନ୍ତା ଇଛେନ୍ ଲୋକମାନଙ୍କର ଅସୁବିଧା ହଉଛି?
ବଢ଼ୁଛେ ଖରା, ତତୁଛେ ଧରା, 36 ଡିଗ୍ରୀ ଖରାରେ ଦେହ ହେଇଗଲାନ ଦରମରା। ଆଜ୍ଞା, ଆଗରୁ ଇ ଟାଇମ୍ରେ ଶୀତ ହଉଥିଲା, ବର୍ତ୍ତମାନ ଯଦି ଦେଖ୍ମା ବୋଇଲେ ବହୁତ ଖରା ହଉଛେ। 3-4 ଦିନ ହେଲାନ ଖରା ବଢ଼ି ଚାଲିଛେ। ଆଉ ଯେନ୍ ଖରା ହଉଛେ ନି, ଘରୁ ବାହାରିଲେ ପୁରା ଦେହଟା ଗରମ ହେଇ ଲାଗୁଛେ। ତ ଏଇ ଏତେ ଭିତରେ ବି ଆମର ଯାହା ପୋଖରୀ ଗାଡ଼ିଆ ଅଛି ମୋର ବି ପାଣି ଶୁଖିଗଲାନ। ତ ଏଇ ବର୍ଷଟା ପ୍ରାୟ ସମସ୍ତେ କଲବଲ ହେବେ ଭଳିଆ ଅନୁଭବ ହଉଛେ, ଯେହେତୁ କୌଣସି ଜାଗାରେ ପାଣି ଫାଣି କିଛି ନାଇଁନ। ତ ଏଥିଲାଗି ପ୍ରଶାସନ ଚେଷ୍ଟା କରିବା କଥା ଆଉ ଠିକ୍ ସମୟରେ ପାଣି ଦେବାର୍ ଲାଗି ଜଳଛତ୍ର ଖୋଲିବା ଦରକାର। ଆଉ ବନ ବିଭାଗ ବି ଯେନ୍ ଗଛ ଲଗେଇଛେ, ତାର ଉପରେ ପାଣି ଫାଣି ନାଇଁ ଦେଲେ ସେ ଗଛ ମାନେ ବି ନଷ୍ଟ ହେଇଯିବା। ଏଥିରେ ସେଥିଲାଗି ମଣିଷ ସମେତ ପ୍ରାଣୀ ସମ୍ପଦ ବି ବିପଦରେ ରହିଛେ, ସେଥିଲାଗି ପାଣି ଦେବାର ବ୍ୟବସ୍ଥା କରାଯାଉ।
ଯାହା କହୁଥିଲେ ଇନ ଲୋକମାନେ ଯେ ଏବରୁ ଯଦି ଏତ୍କି ଖରା, ଆଗ୍କି କେନ୍ତା ନେବା, ଯେହେତୁ ଆଗ୍କେ ଆହୁରି 4 ମାସ ଖରା ଅଛେ, ଲୋକମାନଙ୍କର ଯିବା ଆବାର ଲୋକମାନେ ଯେନ୍ ପ୍ରକାର ଅସୁବିଧା ହେବେ, ସେଟା ଲୋକମାନଙ୍କ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରିଛନ୍। ଆର୍ ଆଗ୍କେ ଯଦି ଇଥିର ଦିଗେ ପ୍ରଶାସନ ସତର୍କ ନାଇଁ ହେବା, ଗୋଟେ ପ୍ରକାର ତତଲା କଡ଼େରେ ଭାଜି ହେବା କଣ୍ଟାମାଲ ଏରିଆ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।